ରୁଷର କରୋନା ଟିକାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଥିବା ବେଳେ ରୁଷକୁ ଝଟକା ଦେଇଛି WHO। ବିଶ୍ୱର ପ୍ରଥମ କରୋନା ଟିକା ବୋଲି ମସ୍କୋ ଦାବି କରିଥିବା ସ୍ପୁଟନିକ୍ ଭିକୁ ମାନ୍ୟତା ଦେବାକୁ ମନା କରିଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO କହିଛି ଯେ ରୁଷ ଟିକା ବିଷୟରେ ଏହା ପାଖରେ ପର୍ଯ୍ୟାପ୍ତ ତଥ୍ୟ ନାହିଁ।
ରୁଷକୁ ଝଟକା ଦେଲା WHO। ରୁଷ ଟିକାକୁ ମିଳୁନି ମାନ୍ୟତା। ସମ୍ଭାବ୍ୟ ଟିକା ତାଲିକାରୁ ବାଦ୍ ପଡ଼ିଲା ସ୍ପୁଟନିକ୍ ଭି। ରୁଷର କରୋନା ଟିକାକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ବିଶ୍ୱର ପ୍ରଥମ କରୋନା ଟିକା ବୋଲି ମସ୍କୋ ଦାବି କରିଥିବା ସ୍ପୁଟନିକ୍ ଭିକୁ ମାନ୍ୟତା ଦେବା ପାଇଁ ମନା କରିଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO କହିଛି ଯେ ରୁଷ ଟିକା ବିଷୟରେ ଏହା ପାଖରେ ପର୍ଯ୍ୟାପ୍ତ ତଥ୍ୟ ନାହିଁ। ସ୍ପୁଟନିକ୍ ଭିର ପରୀକ୍ଷାର ପ୍ରକ୍ରିୟା, ସଫଳତା, ସୁରକ୍ଷା ମାପଦଣ୍ଡ ଏସବୁ ବିଷୟରେ ତଥ୍ୟ ନ ମିଳିବା ପର୍ଯ୍ୟନ୍ତ ଏନେଇ କିଛି କହିବା ସମ୍ଭବ ହେବନି ବୋଲି ସଂଗଠନର ବରିଷ୍ଠ ଅଧିକାରୀ କହିଛନ୍ତି। ଯେଉଁସବୁ ସମ୍ଭାବ୍ୟ କରୋନା ଟିକାର ପରୀକ୍ଷା ଆଡଭାନ୍ସ ଷ୍ଟେଜ୍ରେ ଅଛି, ଏସବୁର ଏକ ତାଲିକା ଜାରି କରିଛି WHO। ହେଲେ ଏଥିରେ ରୁଷର କରୋନା ଟିକା ସାମିଲ ହୋଇନାହିଁ। ବିଶ୍ୱର ପ୍ରଥମ କରୋନା ଟିକା ବାହାର କରିଥିବା ରୁଷ ଦାବି କରିଥିଲା। ଏନେଇ ଚଳିତ ସପ୍ତାହରେ ବିଧିବଦ୍ଧ ଘୋଷଣା ମଧ୍ୟ କରିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏପରିକି ପୁଟିନଙ୍କ ଝିଅକୁ କରୋନାର ପ୍ରଥମ ଟିକା ଦିଆଯାଇଥିଲା। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ଓ ଗାମାଲିଆ ନ୍ୟାସନାଲ ସେଣ୍ଟର ମିଳିତ ଭାବରେ ସ୍ପୁଟନିକ୍ ଭିକୁ ପ୍ରସ୍ତୁତ କରିଛନ୍ତି। ଏହାର କ୍ଲିନିକାଲ ଟ୍ରାଏଲ 100% ସଫଳ ହୋଇଥିବା ରୁଷ ସରକାର ଦାବି କରିଥିଲେ। କ୍ଲିନିକାଲ ଟ୍ରାଏଲ 18 ଜୁନରେ ଆରମ୍ଭ ହୋଇଥିଲା। ତେବେ ରୁଷ ଟିକାର ଫାଇନାଲ ଟ୍ରାଏଲ ଏବେ ବି ବାକି ଅଛି। ରୁଷ କମ୍ପାନୀ ରିଷ୍ଟେମା କହିଛି, ଚଳିତ ବର୍ଷ ଶେଷ ସୁଦ୍ଧା ଟିକାର ବହୁଳ ଉତ୍ପାଦନ ଆରମ୍ଭ ହେବ। ତେବେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ନକରି ଟିକା ଫଳପ୍ରଦ ହେବ ବୋଲି ରୁଷିଆ ଦାବି କରୁଛି। କିନ୍ତୁ ବ୍ୟାପକ ଲୋକଙ୍କଠାରେ ପରୀକ୍ଷଣ ବିନା ପ୍ରସ୍ତୁତ ଏହି ମେଡ୍ ଇନ୍ ରୁଷିଆ ଟିକାକୁ ସନ୍ଦେହ ଦୃଷ୍ଟିରେ ଦେଖାଯାଉଛି। ଏବେ ବିଶ୍ୱର 165ଟି ଦେଶ କିମ୍ବା ସଂସ୍ଥା କରୋନା ଟିକା ପ୍ରସ୍ତୁତିରେ ଲାଗିଛନ୍ତି। ଏଗୁଡ଼ିକ ଭିତରୁ 29ଟି ଟିକାର ମାନବ ଶରୀରରେ ପରୀକ୍ଷଣ ଚାଲୁ ରହିଛି। ସମୁଦାୟ 7ଟି କରୋନା ଟିକାର ଶେଷ ପର୍ଯ୍ୟାୟ ମାନବ ପରୀକ୍ଷଣ ଚାଲିଛି। ଭାରତରେ ସମ୍ଭାବ୍ୟ କରୋନା ଟିକା କୋଭାକ୍ସିନ ପରୀକ୍ଷଣ ମଧ୍ୟ ଚାଲୁ ରହିଛି। Bureau report, Kanak news.